ସାଇକେଲ ଚଲା, ସାଇକେଲ ଚଲାତେ।
ଗାଡ଼ି ବନ୍ଦ କରି, ସେପଟୁ ଗାଡ଼ି ବନ୍ଦ କରି ଆରମ୍ଭ ହେଲେ ଯାଇ ଗାଡ଼ି ଛଡ଼ା।
ପୁରା ଉଡ଼ା।
ଅମର ରହେ, ଅମର ରହେ, ବିଜୁ ବାବୁ ଅମର ରହେ।
ପୁରା ଟାଣିଲନି, ତିନି ଚକ ହେଇଗଲେ।
ହଁ, ବଢ଼ିଆ ମସଲା ଅଛି।
ଯିବେ ସିଏ ଆଉ ଜଣେ ତାଙ୍କ ସାଙ୍ଗରେ ଗୋଟେ ନେଇଗଲେ, ସେ ଦି ଜଣ ନହେଲେ ସେ କାମ ନୁହଁ।
ସାରା ଓଡ଼ିଶାରେ ଯେତିକି ସମ୍ବାଦ ଆଜି ଟିଭି ରେଡ଼ିଓରେ ପ୍ରଚାର ହେଉଛି, ସେହି ପରିପ୍ରେକ୍ଷୀରେ ଆଜି ଆମର ଆଳିର ଅନ୍ନପୂର୍ଣ୍ଣା ପଡ଼ିଆରେ ଅନୁଷ୍ଠିତ ଏହି ସଭାର ସଭାପତି ରାଜକନିକା ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବିଜୁ ବିଦ୍ୟାଧର ବେହେରା, ରାଜକନିକା ଓ ଆଳିର ଅଧ୍ୟକ୍ଷ।
ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, କିନ୍ତୁ ଯେତିକି ଜାଣିନି, କିନ୍ତୁ ମୁଁ ଯେତିକି ଶୁଣୁଛି, ଯେତିକି ପଦ ଅଧେ କହିବି, ସେଥିପାଇଁ ମୋତେ ପ୍ରଥମେ କ୍ଷମା କରିବେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଶିଳ୍ପପତି ଥିଲେ ଏବଂ ଓଡ଼ିଶା ଜନନାୟକର ଜନମାନସର ପ୍ରତୀକ ଥିଲେ, ଶତାବ୍ଦୀ ପୁରୁଷ।
ଜୟନ୍ତୀ ଉଦ୍ଦେଶ୍ୟରେ ପାଳିତ ହେଉଥିବା ଏ ସଭାର ପୂଜ୍ୟାସ୍ପଦ ସଭାପତି ମହୋଦୟ, ମଞ୍ଚାସୀନ ଆଳି ଓ ରାଜକନିକା ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ସେଇ ମହାନ ଜନନାୟକ ପ୍ରବାଦ ପୁରୁଷ ଯେଉଁ 1916 ମସିହାରେ ଏପ୍ରିଲ ମାସ 5 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଇଣ୍ଡୋନେସିଆର ଭୂମିପୁତ୍ର କଳିଙ୍ଗବୀର ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଦିନ ଅବସର ଏବଂ ଲୋକସେବା ଦିବସ ଅବସରରେ ଆଜି ଆମେ ମାଳପଟଣା ଭାତୁଆବଟ ଠାରୁ ଏକ ସାଇକେଲ ଶୋଭାଯାତ୍ରା ଆଣି ଆଳି ମେଡ଼ିକାଲ ପରିସରରେ ପହଞ୍ଚି ରୋଗୀମାନଙ୍କ ସହିତ ଫଳ ବଣ୍ଟନ କାର୍ଯ୍ୟକ୍ରମ କଲୁ। ଆଜି ଦିନମାନ ତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଲୋକସେବା କାର୍ଯ୍ୟ ଅଛି ଏବଂ ସନ୍ଧ୍ୟା 6 ଘଟିକା ସମୟରେ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଏକ ସଭା ଅନୁଷ୍ଠିତ ହେବ।